ଆମ ସହିତ ଆଜି ଆଉ ଜଣେ ବଢିଆ କଳାକାର ଅଛନ୍ତି, ଲେଡି କଳାକାର, ଯିଏକି ଜି ସାର୍ଥକର ସିନେଷ୍ଟାର କି ଖୋଜର ୱିନର ଆମ ସହିତ ଆଜି ଅଛନ୍ତି। ୟୁଟ୍ୟୁବରେ ମଧ୍ୟ ବହୁତ ବଢିଆ କମେଡି ସେ କରନ୍ତି। ତାଙ୍କ ପାଇଁ ଜୋରଦାର ତାଳି ଆଶା କରିବି ତନୁଶ୍ରୀ ସାହୁଙ୍କ ପାଇଁ।
ସିଏ ଆସିବେ ମାନେ ଟୋକା ମାନେ ହିଟ୍ ହେଇଯିବେ।
ହ୍ୟାଲୋ, ହାଇ, ନମସ୍କାର, ଆଦାବ। ମୁଁ ଆପଣମାନଙ୍କର ତନୁଶ୍ରୀ, ଯାହାକୁ ଆପଣମାନେ ଦେଖିଥିବେ ବହୁତ ସାରା କମେଡି ଭିଡିଓରେ ଏବଂ ସ୍ପେଶାଲି 2021 ଜି ସାର୍ଥକ ସିନେ ଷ୍ଟାର କି ଖୋଜର ୱିନର ହିସାବରେ।
ତମେ ଆଇଲ କେତେବେଳୁ?
ଆଣ୍ଡ the most recently ବାଲ ବ୍ରହ୍ମଚାରୀ ଭିଡିଓରେ ଯାହା ସହିତ, ମାନେ ସାହୁ ବାବୁଙ୍କ ସାଙ୍ଗରେ ଯୋଉ ବାଲ ବ୍ରହ୍ମଚାରୀ ଭିଡିଓଟି ମୁଁ କରିଛି, ସେଟା ଆପଣ ଦେଖିଛନ୍ତି ତ? ଆଉ ସେଥିରେ ତ ନିହାତି ଦେଖିଥିବେ ମୁଁ କେମିତି ପ୍ରେମର ବର୍ଷାରେ ସାହୁ ବାବୁଙ୍କ ସାଙ୍ଗରେ ଓଦା ହେଇଛି। ସେଥିରେ ଦେଖିଛନ୍ତି ନା ନାଇଁ?
ସମସ୍ତେ ଦେଖିଲେ ଏଇଠି। ଏଇ ବତାସିଆ ସମସ୍ତେ, ମୁଁ ଏଠି ମାନେ ଟୋପି ପିନ୍ଧିକି, ମାନେ ଜ୍ୟାକେଟ ପିନ୍ଧିକି ମୁଁ ଥରୁଛି। ଝିଅ ପିଲାଙ୍କୁ ଶୀତ ଲାଗେ ନାହିଁ।
ହଁ, ଅବଭିୟସଲି ମୋ ଷ୍ଟାଇଲ ଖରାପ ହେଇଯିବ। ଝିଅ ପିଲା ଷ୍ଟାଇଲ ମାରିବେ ନା ନାଇଁ, କହୁନାହାନ୍ତି?
ବରଫ ହେଇଗଲି, କୋଲା ମାରିଗଲି।
ଏଇଠି ଦେଖ, ଏଇଠି ଆଜି ଆଇଛି ଗୋଟା ମାନେ ଗହଯୋଗ ଆଇଛି, ମାନେ ଏଠି ଟୋକା ଗୋଟା ବଢିଆ ହେଇଛି, ଆଜି ଶିଖେଇକି ଯିବି। ଆରେ ତମମାନେ ସବୁ ଝିଅ ମାନଙ୍କୁ ଉପରେ ପଡି I love you କହୁଛ, ତାପରେ ତମେ 8 ନମ୍ବର 7 ନମ୍ବର ନେଇକି କାଲ ଉପରେ ଆଉଛ।
ଜୋତା ମାଡ଼ ଖାଇକି ଆଉଛନ୍ତି।
ଠିକ ନା ଭୁଲ? ଆଜି ସାହୁ ବାବୁ ଆସୁଛନ୍ତି ମାନେ ଓଲଟାଟା ଶିଖେଇକି ଯିବେ। ଆମେ ଝିଅଙ୍କଠୁ କେମିତି I love you ଆଦାୟ କରିବା।
ମାନେ ବିନା ଜୋତା ମାଡ଼ରେ।
କରିବା। ଏଇଠି ରେଡି ତନୁଶ୍ରୀ?
ଆଜ୍ଞା।
ପୁରା ଫୁଟାଣି ମାରି କହିଦେଇଛି।
ଆଚ୍ଛା।
ଝିଅଙ୍କଠୁ କେମିତି I love you ଆଦାୟ କରିବି। ମୁଁ ତମକୁ କିଛି ପ୍ରଶ୍ନ କରିବି।
ଓକେ।
ତମେ ଯଦି ଉତ୍ତର ଜାଣିଥିବ, ମାନେ ପ୍ରଶ୍ନର ଉତ୍ତର ଜାଣିଥିବ, ନିହାତି କହିବ।
ଠିକ ଅଛି।
ନହେଲେ ତମର ବିଦ୍ୟାରଣ ପଡିବ।
ଆଉ ପଢୁଛନ୍ତି?
ପଚାରିଲି, ପଚାରିଲି।
ହଁ, ନିହାତି ନିହାତି।
ଦେଖି ତନୁଶ୍ରୀ, କହିଲ।
ହଁ।
ଅନୁଭବର ପ୍ରଥମ ଫିଲ୍ମ ନା କଣ ଜାଣିଛ?
ଅନୁ
ତମେ କହିଲେ କଣ ହବ? ଯିଏ କହିବା ଲୋକ ସିଏ କହିବ।
ଓହୋ, ତମେ ଟିକେ ପାଟି ଚୁପ୍ କର, ମତେ ଟିକେ କହିବା ପାଇଁ ଦିଅ।
କୁହ, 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 କୁହ। ଇଏ କଣ? ଇଏ କଣ? ରୁହ ଟିକେ, ସେପଟେ ମୁଁ ଲାଗିଛି, ଏପଟେ ତମେ ଭିଡେଇ ଟାଣି ହେଲଣି।
ଓହୋ, ହଁ, ତା ସେ ଭାଇ, ତମେ ଡିଷ୍ଟର୍ବ କରନି ମତେ। ଆଚ୍ଛା, ଅନୁଭବର ପ୍ରଥମ ଫିଲ୍ମ।
ହଁ।
କହିଦେବି, କହିଦେବି, କହିଦେବି ତ? କହିଦେବି?
କହୁନା। ହଁ।
Something something.
ନାଇଁ, ଏଇ ଦେଖ, ଏଇ ଯୋଉ ଝିଅମାନଙ୍କୁ କଣ କଣ ଜାଣିଛ?
ଫୁଲେଇ, ଫୁଲେଇ।
ଫୁଲେଇ, ଛପରି, ଯାହା କହିଲେ ଚଳିବ। ତମେ ଏମିତି ଜାଣିନ ଅନୁଭବଙ୍କର ପ୍ରଥମ ଫିଲ୍ମ ନା କଣ?
ପତର ଗୋଟେଇ।
ନାଇଁ, ତମ ଆଡେ କଣ ଫିଲ୍ମ ହଲ ନାହିଁ?
ନା।
ଏଇଠି ଦେଖ, ଏଇଠି ସାହୁ ବାବୁ ସେମିତି ଏମିତି ସେମିତି ଆସିନାହାନ୍ତି। ମୁଁ ଫୁଲ ପ୍ରିପାରେସନରେ ଆଇଛି। ଗୋଟାଏ ପ୍ରଶ୍ନ ତମେ ନ ଦେଇପାର, ମୋ ପାଖରେ ଅନେକ ପ୍ରଶ୍ନ ଅଛି। ଆଉ ଗୋଟେ ପ୍ରଶ୍ନ ଯିବା।
ପଚାର, ପଚାର।
ଆଉ ମୋଟା ଫୋଟାଣି ମାରି କହିଛି, ଇଜ୍ଜତ ସାରିବି ନା କଣ?
ନିହାତି ପଚାର।
ଏଇଠି ତ ଏଇ ପ୍ରଶ୍ନଟା କରିବି, ନିହାତି ଉତ୍ତର ଜାଣିଥିଲେ ଦବ।
ହଉ।
ଇଏ ପ୍ରଶ୍ନଟା ହଉଛି, 143 ମାନେ କଣ ତମେ ଜାଣିଛ?
143? ଆଚ୍ଛା, କହିଦେବି ନା ମୁଁ? ପକ୍କା କହିଦେବି ନା? ପକ୍କା କହିଦେବି ତ? 143 ମାନେ
ହଁ।
କହିବି?
ହଁ।
ମତେ ଲାଜ ଲାଗୁଛି।
ମତେ କହୁନ, ମତେ ଲାଜ କାଇଁ କରୁଛ?
କହୁନ।
ତମେ କାଇଁ ମଝିରେ ପଶୁଛ କହିଲ?
ହଁ ତ, ସେ ଜଣଙ୍କର ସେଟିଂ ହେଇଯାଉ, ମୁଁ ବଳିଲେ ତତେ। ହଁ ଯେ, ଦିଅ ଦିଅ।
ହଉ, ମୁଁ କହୁଛି, କାହାକୁ କହିବନି, ଚୁପ୍ ଚୁପ୍ କହିବି, ହେଲା?
ହଁ।
143 ମାନେ 143।
ନା, ଏଇଟା ଭଲ ଲାଗିଲା ତମକୁ? ଯୋଉ ହୋ ହା ହେଇଗଲା, ଏଇଟା ଭଲ ଲାଗିଲା ତମକୁ? ଆରେ, ଟୋକାଙ୍କର ସାମାନ୍ୟ କଥା ଇଏ। ନାଇଁ, ମୁଁ କଣ ମାନେ ଗଣିତ ଟିଚର ତମର? ନାଇଁ, ମତେ ତମକୁ କଣ, ମୁଁ ମ୍ୟାଥମେଟିକ୍ସ ଟିଚର ଏଠି ପାଠ ପଢେଇବାକୁ ଆଇଛି? କିନ୍ତୁ ଏଟା କୋଉ ଭାବରେ ସାହୁ ବାବୁ କହିଲେ, ସାହୁ ବାବୁଙ୍କର ଗୋଟେ ପ୍ରେମଟା ନିଆରା ନୁହଁ? ଆଁ?
ଆଚ୍ଛା, ଏତେ ପ୍ରେମ କର ନା?
ନାଇଁ, ଶୁଣ, ଏଇଠି ମୁଁ ଆଉ ଗୋଟେ ପ୍ରଶ୍ନ ତମକୁ କରୁଛି। ପ୍ରଶ୍ନର ଅଭାବ ପାଇଁ ନାହିଁ।
ହଁ, ପଚାର।
ଏଇଟା କାଇଁ।
ପଚାର।
ଗୋଟା ଗୀତ ବୋଲିବି।
ହଁ।
ତୁ କହିଲେ ମୁଁ, କୁହ କୁହ।
କହିଦେବି?
ହଁ।
କହି
କହୁନ, ମୁଁ ରେଡି।
I love you. I love you.
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।
I love you. I love you.
I love you. I love you. କହିଥିଲେ ନାଇଁ, କହିଥିଲେ ନାଇଁ I love ଆଦାୟ କରିଦେବି ବୋଲି?
ମୋ ହାର୍ଟ କଣ ହେଇଗଲା।
ଆଚ୍ଛା, ରୁ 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 ରୁ।
ମୋ ହାର୍ଟ କଣ ହେଇଗଲା? ମତେ I love you କହିଲ, ମୋ ହାର୍ଟ କଣ ହେଇଯାଉଛି।
ରୁ, ରୁ, ତମେ ପଳେଇ ଯାଉନି, ତାଙ୍କୁ କି ଦେଖିବ କହିଲ?
ମୁଁ କଣ କହିଥିଲି ତସିଆ? I love you କହିବେ, କହିଲେ ନା ନାଇଁ?
ଆଚ୍ଛା ସାହୁ ବାବୁ।
କଣ?
ଏଇ ଯୋଉ ମୁଁ I love you କହିଲିନି, ଏଇଟା ଜାଣିଛ କାହା ପାଇଁ କହିଲି?
ହଁ। କଣ କହିଲ?
ତମ ପାଇଁ ନୁହେଁ।
ଆଉ କାହାକୁ?
ଏଇଟା ସବୁ ଦର୍ଶକ ମାନେ ବସିଛନ୍ତି, ତାଙ୍କ ପାଇଁ।
ଇରେ।
I love you.
ଏ ଏଠି ସତରେ କଣ ତନୁଶ୍ରୀଙ୍କ ଠାରୁ I love ଶୁଣିବାକୁ ଚାହୁଁଛ ତମେ? ସିଙ୍ଗଲ ଟୋକା କେତେ ଜଣ ଅଛ ଏଠି? ସିଙ୍ଗଲ, ସିଙ୍ଗଲ ଆକାଶିଆ।
ମୋର କଣ ଅଛି?
ନାଇଁ, ଦେଖିଲ ଦେଖିଲ, ଇଏ ସିଙ୍ଗଲ ଭଳିଆ ଲାଗୁଛନ୍ତି ତମକୁ? ଦେଖିଲେ ଲାଗୁଛି ତମେ 4 ନମ୍ବର ଛାଡିକି 5 ନମ୍ବର ପ୍ରେମରେ ପଡୁଛ।
ହଁ।
ଏପଟେ ଦେଖ, ଏଇଠି ସିଙ୍ଗଲ କିଏ? ସିଙ୍ଗଲ ଟୋକା।
ଏଠି ତମେ ଏତେ
ନା ମ, ସେ ସ୍କୁଲରେ ପଢୁଛନ୍ତି, ତାଙ୍କୁ ସିଙ୍ଗଲ ଟୋକା କହୁଛ।
ତମର ଦଶମ ବୋର୍ଡ ପରୀକ୍ଷା, ପ୍ରଥମରେ ଧ୍ୟାନ ଦିଅ।
ତମେ ବିଜ୍ଞାନ ପ୍ରତି ମୁଣ୍ଡ ଦିଅ।
ନାଇଁ, ସେପଟେ ଦେଖ, ସେପଟେ ଜଣେ ଟୋଟାଲ ତିନିଟା ପିଲାର ବାପା ଭଳିଆ ଲାଗୁଛନ୍ତି।
ଲୁଙ୍ଗି ପିନ୍ଧିଛନ୍ତି।
ହଁ, ସିଏ କହିଲେନି ମୁଁ ସିଙ୍ଗଲ।
ତମେ ସିଙ୍ଗିଲ?
ଆରେ, ସେ ଝିଅ।
ଏଇଠି, ଏ ତନୁଶ୍ରୀ, ଏଇଠି ସ୍ୱରରେ ସବୁ ଚାଙ୍ଗା ଚାଙ୍ଗା ଟୋକା ଦେଖୁଛି, ସବୁ ଜିମ୍ ଫିମ୍ ଯାଇକି ଦେଖାଯାଉଛି, ସବୁ ଗୋଲ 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 ହେଇକି। ଏଇଟା କହି ତନୁଶ୍ରୀ, ଏଇଟା କହିନି ତମେ ଜାଣିନା, ତନୁଶ୍ରୀ ମୋର ସାନ ଶାଳୀ ଭଳିଆ। ଆଉ ମୁଁ ଆଉ କଣ?
ସାନ ଶାଳୀ ଭଳିଆ?
ସାନ ଶାଳୀ ଭଳିଆ, ଶାଳୀଙ୍କଠୁ I love you କୁହା କରୁଛନ୍ତି, ଦେଖୁଛନ୍ତି ତ?
ଚଳିବ ସାନ।
ସେ ଏଇ ତ ଶାଳୀ ଅଧା ଘର ବାଲି, ଏବେ ଛାଡ।
ମୁଁ ତ ଦିଅର ହିସାବ ହେବି ନା, ମୁଁ ତ ଦିଅର ହିସାବ ହେବି ନା।
ଆଉ ଆଉ ବଢନି, ଆଉ ବଢନି, ଆଉ ବଢନି କଥା ଏଇଠି। ତନୁଶ୍ରୀ।
ଆଜ୍ଞା।
ସ୍ୱରରେ ଦେଖ, ଟୋକା କେମିତି ଦେଖୁଛ? କେମିତିଆ ଟୋକା ତମକୁ ହେଲେ ପସନ୍ଦ ଟିକେ ଖାଲି କହିଦିଅ, କେମିତିଆ ଟୋକା ହେଲେ ଚଳିବ ତମକୁ?
ମତେ ପୁରା 6 ଫୁଟିଆ ଗୋଟେ ଡେଙ୍ଗା ଟୋକା।
6 ଫୁଟିଆ ଟୋକା। ଆଉ କଣ ଥିବ?
ଆଉ ଯାହାର ସିକ୍ସ ପ୍ୟାକ୍ ଥିବ।
ସିକ୍ସ ପ୍ୟାକ୍, ଆଉ?
ପୁରା ଗୋରା ଚିଟ୍ଟା ପିଲା।
ଗୋରା ଚିଟ୍ଟା ପିଲା। ହତାଶିଆ। ର, ର, ର। ଇଏ କଣ, ଇଏ କଣ, କଣ?
ଇଏ କାହିଁକି ହଉଛନ୍ତି? ଆରେ ହତାଶିଆ ଭାଇ, ରୁହ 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 ରୁହ। ଅଛନ୍ତି ଝିଅ ବହୁତ ମିଳିବେ, ତମେ ଏମିତି ହୁଅନି।
ଆରେ ଇଏ ର ର ର, ଏ, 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 ଏଠି 6 ଫୁଟିଆ ଟୋକା କଥାଟା ଚାଲିଛି, ତୁ ଗୋଟା ମାନେ ଆରମ୍ଭ ହଉକା ତୁ ସରିଯାଉଛୁ। ତୁ ଏଇ କମ୍ପିଟିସନରେ ତୁ ଭାଗ ନେ ନା ଟୋଟାଲି।
ସାହୁ ବାବୁ।
ମୁଁ ଯଦି ସାର୍ଟ ଖୋଲିବି, କେତେ ପ୍ୟାକ୍ ମୋର ଗଣି ପାରିବନି। ଏ ଯୋଉ ପଠାନ ଫିଲ୍ମରେ ମତେ ଡାକୁଥିଲେ ହିରୋ ପାଇଁ, ମୋର ସେତେ ଆମେରିକାରେ ଫିଲ୍ମ ଥିଲା, ମନା କରିଦେଲି। ତ ଛାତି ମୋର ଏଇଟା ଗୋଟେ ଜେଲରେ ମୁଁ ଗୋଟେ କଏଦୀ ଅଛି ତ, ସେଥିପାଇଁ କମେଇଛି, ନହେଲେ ଏନ୍ ଫୁଲିଂ ଥିଲା।
ଏଇଟା କହ, ଆହୁରି ମ୍ୟୁଜିକ କାର୍ଯ୍ୟକ୍ରମ ଅଛି, ଆମ ଟାଇମ ଲେଟ୍ କରିବ, ଟାଇମ ଖାଇବାନି। ଗୋଟେ ବଢିଆ ଡ୍ୟାନ୍ସ ଗୀତ ଲଗାଅ, ନାଚି ଦେଇ ପଳେଇବା। ଗୋଟେ ବଢିଆ ଡ୍ୟାନ୍ସ ଗୀତ ଗାଇବ।
ହବ।
ସାହୁ ବାବୁ, ତମ ସେ ନାଚିବ ତ?
ସିଓର ସିଓର, ଗୋଟେ ଜମାଳିଆ ଗୀତ ଗୋଟେ ଲଗାଅ।
ଚମକୁଛ, ଏତେ କାଇଁ ଚମକୁଛ, ତୁମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଜାନ ତୁମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଜାନ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? କେବେ ହସୁଛ, କେବେ ରାଗୁଛ, କେବେ କାହିଁକି?
ଜାନୁ ତମେ ଜାଣୁଛ ଜାଣୁଛ, କହି କହି ଯାଉଛ। ଜାନୁ ତମେ ଚମକୁଛ ଚମକୁଛ, ଏଠି କାହିଁ ଚମକୁଛ?
ଅଲରେଡି ବହୁତ ଲେଟ୍, ବହୁତ ଲେଟ୍, ଆଉ ଟାଇମ୍ ନେବାନି। ବହୁତ ବଢିଆ ଲାଗିଲା ଏଇ ଯୋଉ ଗଞ୍ଜ ଯୋଉ ମହୋତ୍ସବକୁ ଆସିକି ଶିଶିର ପରଶ। ଆଉ ଥରେ ଯୋଉ ପରଶୁରାମ ଧଡ଼ା ଏମଏଲଏ ସାର୍ ଯୋଉ ଅଛନ୍ତି, ଯାହାଙ୍କ ପରିଶ୍ରମରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ସଫଳ ମଣ୍ଡିତ ହେଇଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଏତେ ଦର୍ଶକ ଆସିଛନ୍ତି, ଏତେ ଦୋଳି, ଏତେ ଦୋକାନ ବଜାର ଦେଖି ସତରେ ମୋ ପେଟ ତ ପୁରି ଯାଉଛି। ରାଜୁ ଦାସ କମେଡି ସଦା ଆପଣଙ୍କୁ ହସିବା ପାଇଁ ପ୍ରୟାସ କରିଥାଏ। ନୂଆ ନୂଆ କଥାବସ୍ତୁ ନେଇକି ଆମେ ଆପଣଙ୍କ ପାଖକୁ ଆସିଥାଉ। ଏମିତି ଆପଣମାନଙ୍କ ଭଲ ପାଇବା ସଦା ଆମ ପାଖରେ ଥାଉ। ଭଗବାନ ଯଦି କରନ୍ତି, ପୁଣି କେତେବେଳେ ମାଟିରେ ପାଦ ପଡ଼ିବ। ସେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନା ନା ନା।